ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଦେଖୁଥିବେ, ମୁଁ ବିଲକାରୀ ଭିତରେ ଠିଆ ହେଇଛି ଏବଂ ମୁଁ ଆସିଛି ବର୍ତ୍ତମାନ ବିରି ତୋଳିବାକୁ। ଆମର ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ବିଲ ହିଡ଼ରେ ଆମର ସବୁ ଏଠି ବିରି ପକା ହେଉଛି। ଦେଖିପାରୁଥିବେ, ବିରି ବି କିଛି କିଛି ପାଚିଛି ଆଉ ମୁଁ ଏ ବିରି ତୋଳିବାକୁ ଆସିଛି। ଦେଖିପାରୁଥିବେ। ତ ଆମର ଏପଟ ସାଇଡ଼୍ରେ ମତଲବ କି ବିରି ଯେଉଁ ବିଲରେ ଚାଷ କରାଯାଏନି, ଏଠି ହିଡ଼ରେ ପକାଯାଏ। କାହିଁକି ମୁଖ୍ୟତଃ ଏଠି ଆମର ଧାନ ଚାଷ ହୁଏ। ତ ବିରି ସେମିତିକା ବିଶେଷ କରିକି ଚାଷ କରନ୍ତିନି ବିଲକାରୀରେ, ଖାଲି ଜଷ୍ଟ ସେ ହିଡ଼ରେ ହିଁ କିଛି କିଛି ମାତ୍ରା ପକାଇ ଦେଇଥାନ୍ତି। ସେଥିରେ ଯାହା ହେଲା ହେଲା, ନହେଲେ ସେମିତିକା ବିଶେଷ କରିକି ସମସ୍ତେ ଏଠି ଧାନ ଚାଷ କରନ୍ତି। ଦେଖିପାରୁଥିବେ, ମୋ ପଛପଟେ ସବୁ ଭରପୁର ମାତ୍ରା ଧାନ ଚାଷ ହେଇଛି। ଚାରିପଟେ ଦେଖିପାରୁଥିବେ। ଇଏ ବି ଆମ ବିଲ ଆଜ୍ଞା, ଦେଖିପାରୁଥିବେ ଧାନ କେମିତି ହେଇଛି। ତ ସମସ୍ତେ ଏଠି ମୁଖ୍ୟତଃ ଧାନ ଚାଷ ହିଁ କରିଥାନ୍ତି ଆଉ ମୁଗ ବିରି ସେମିତିଆ ବିଶେଷ କିଛି କେହି କରନ୍ତିନି। ବିରି ବର୍ତ୍ତମାନ ଟାଇମ୍ରେ କରନ୍ତି ଆଉ ରବି ଫସଲରେ ମୁଗ କିଛି କରନ୍ତି। ମାନେ ଯେଉଁମାନେ ବେଲେ ବହୁତ କମ୍ ଲୋକ ଏମିତି କରନ୍ତି ମୁଗ, ମାନେ ବିରି ଏମିତିକା ହିଡ଼ରେ କରିଥାନ୍ତି। ତ ଚାଲନ୍ତୁ ଦେଖିବା ବିରି କେତେ ପାଚିଛି ଆଉ କେତେ କ'ଣ ମୁଁ ତୋଳିକି ନେଉଛି, ଦେଖିବା ଟିକେ ଚାଲନ୍ତୁ। ଏମିତି ଦେଖିପାରୁଥିବେ, ସବୁ ଗୋଟେ ଗୋଟେ ପାଚିଛି, ବିଶେଷ କିଛି ହେଇନାହିଁ କି ମୋତେ ଲାଗୁଛି ବୋଧେ କିଏ ନେଇଯାଇଛି। ବହୁତ ସାରା ହେଇଥିଲା, ତ ଏବେ କାହିଁ ଜଣାପଡ଼ୁନାହିଁ କିଛି। ହଁ, ଏଇ ହିଡ଼ରେ କିଛି ପାଚିଛି ଆଜ୍ଞା। ଏଇ ହିଡ଼ ଟିକେ ଅଧିକା ମାତ୍ରା ଦେଖାଯାଉଛି, ବର୍ଣ୍ଣା ବାକି ତ କେମିତି ଦେଖାଯାଉନାହିଁ। ଚାଲନ୍ତୁ ଦେଖିବା ତୋଳିବା କିଛି। ଦେଖିପାରୁଥିବେ ଆଜ୍ଞା, ଇଏ କେମିତି ସବୁ ପାଚିଛି ଆଉ ବହୁତ ବି ଏମିତି ହେଇଥିଲା। ମୋତେ ଲାଗୁଛି କିଏ ନେଇଯାଇଛି କ'ଣ। ବହୁତ ବାକି ହିଡ଼ରେ ତ ଗୋଟେ ବି କାହିଁ ନାହିଁ, ମୁଁ ପାଇଲିନି, ବହୁତ କମ୍ ମିଳିଲା। ତୋଳିବା ପାଇଁ ଟିକେ ସାଙ୍ଗମାନେ କଷ୍ଟ ଟିକେ, ପ୍ରତ୍ୟେକ ଦିନ ଆପଣଙ୍କୁ ଆସିବାକୁ ପଡ଼ିବ ବିଲକୁ ବିରି ତୋଳିବା ପାଇଁ। ନହେଲେ ଏ ଜିନିଷ ତ ହେବା ଦରକାର, କାହିଁକିନା ଆପଣମାନେ ଚାହେ କିଲେ ମିଳୁ, 2 କିଲୋ ମିଳୁ, 5 କିଲୋ ମିଳୁ, ଯାହା ବି ମିଳୁ, ମାର୍କେଟ ଆପଣ କେତେ କେତେ କିଣିବେ? ଆଜି ଘରର କିଛି ପୂଜା ଅର୍ଚ୍ଚନାରେ ବିରି ଦରକାର ହେବ କି କାଲି ବଡ଼ି ହେବ କି ଆଉ କିଛି ହେବ, ତ ଏ ଜିନିଷ ନିହାତି ଟିକେ ହେବା ଦରକାର। ଯାହା କିଲେ ମିଳୁ, 2 କିଲୋ ମିଳୁ, ସେଟା କିଛି ଯାଏ ଆସେ ନାହିଁ। ମାର୍କେଟ ଆପଣମାନେ କେତେ କିଣିବେ? ତେଣୁ ଆପଣମାନଙ୍କ ସାଇଡ଼୍ରେ କିପରି ଭାବରେ ଚାଷ ହେଉଥିବ, ସେ ବିଷୟରେ ଟିକେ ମୋତେ କମେଣ୍ଟ କରି ଜଣାଇବେ। ବିଲ କିଆରିରେ ହେଉଛି କି ଏମିତି ହିଡ଼ ତ ହେଉନଥିବ ମୋତେ ଲାଗୁଛି। ଆଉ ଯଦି ବି ଯେଉଁଭଳି ଭାବରେ ବି ଆପଣଙ୍କର ଚାଷ କରୁଥିବେ କିପରି ଭାବରେ ତା'ର ପ୍ରୋସେସିଂ ଆଉ ମୋତେ ଟିକେ କମେଣ୍ଟ କରି ଜଣାଇବେ। ଏବେ ତ ସଞ୍ଜ ହେଇଗଲାଣି, ମୁଁ ଏବେ ଘରକୁ ଯାଉଛି। ଭିଡ଼ିଓ ଟିକେ ଆପଣ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ଏକ ନଇ ଦମଦାର ଭିଡ଼ିଓ କେ ସାଥ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ଜୟ ଜଗନ୍ନାଥ।